ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କଇଥ ଚଟଣି ଘରେ କିପରି ସହଜ ଉପାୟରେ ଆମେ ବନାଇ ପାରିବା ସେ ଭିଡ଼ିଓଟି ନେଇକରି ଆସିଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଘରେ କିପରି ଆମେ ଚଟପଟା କଇଥ ଚଟଣି ତିଆରି କରିପାରିବା ସେ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ। ମୁଁ ଏଠି ଆପଣମାନଙ୍କୁ କଇଥର ଦୁଇ ପ୍ରକାରର ଚଟପଟା ଚଟଣି ପ୍ରସ୍ତୁତ କରିଛି। ଆପଣମାନେ ଯେକୌଣସି ଗୋଟେ ବନାଇକି ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କଇଥ ଗୋଟିଏ ନେଇଛି। ସେଥିରେ ମୁଁ କଞ୍ଚା ଲଙ୍କା ତିନୋଟି ଆଡ଼୍ କରିବି। ଆପଣମାନେ ଯେତିକି ପରିମାଣରେ କଞ୍ଚା ଲଙ୍କା ଖାଇବେ ସେତିକି ପରିମାଣରେ ଆଡ଼୍ କରିପାରିବେ। ଆଉ ତା ସହିତ ରସୁଣ 3 ପାଖୁଡ଼ା। କଇଥ ଚଟଣିକୁ ଟେଷ୍ଟ କରିବା ଲାଗି ଆପଣମାନେ ଏଥିରେ ଧଣିଆ ପତ୍ର ଆଡ଼୍ କରିଦିଅନ୍ତୁ। ମୁଁ ଏବେ କଇଥକୁ ଦେଖନ୍ତୁ ଫଟାଇ ଦେଉଛି। ଆପଣମାନେ ହେମଦସ୍ତା ପୁଆ ସାହାଯ୍ୟରେ ନହେଲେ ଅନ୍ୟ ଯେକୌଣସି ଓଜନିଆ ଜିନିଷ ସାହାଯ୍ୟରେ ଫଟାଇ ପାରିବେ। ତାପରେ କଇଥକୁ ମୁଁ ଏବେ ଚାମଚ ସାହାଯ୍ୟରେ ଗ୍ରାଇଣ୍ଡର ଜାର୍ରେ ଦେବି। ଆପଣମାନେ କଇଥରୁ ଭଲ ଭାବରେ ଖୋଳପାରୁ ଭଲ ଭାବରେ କଇଥକୁ ବାହାର କରିଦିଅନ୍ତୁ। ବାହାର କରିକି ଗ୍ରାଇଣ୍ଡର ଜାର୍ରେ ଦେଇଦିଅନ୍ତୁ। ତାପରେ ଆପଣମାନେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ, କଞ୍ଚା ଲଙ୍କା ଆଡ଼୍ କରନ୍ତୁ, ଆଉ ଧନିଆ ପତ୍ର ଆଡ଼୍ କରନ୍ତୁ, ଆଉ ରସୁଣକୁ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିକି ଆପଣମାନେ ଏଥିରେ ଅଳ୍ପ ଟିକେ ହାଲକା ପାଣି ଦେଇଦିଅନ୍ତୁ। ପାଣି ଦେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏବେ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ମୁଁ ଏବେ ବର୍ତ୍ତମାନ କିଛି ପରିମାଣରେ ବାହାର କରିଦେଉଛି। ଆପଣମାନେ ଯଦି ଖଟା ଖାଉଥିବେ ତାପରେ ଆପଣମାନେ ଏଇଭଳି ଭାବରେ କଇଥକୁ ଖାଇପାରିବେ। ତାପରେ ମୁଁ ଏଥିରେ 2 ଚାମଚ ଚିନି ଆଡ଼୍ କରିଦେଉଛି। ଏଠି ମାନେ ଖଟା ମିଠା ଲାଗିବା ଲାଗି ଆପଣମାନେ କଇଥରେ ଚିନି ଆଡ଼୍ କରିଦିଅନ୍ତୁ। ତାପରେ ଆଡ଼୍ କରିକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆମର ଖଟା ମିଠା କଇଥ ଚଟଣି ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ଏହାକୁ ମୁଁ ଆଉ ଟିକେ ସମୟ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଆମର ଦୁଇ ପ୍ରକାର, ଆପଣମାନେ ଯଦି ଖଟା ଖାଇବାକୁ ପସନ୍ଦ କରୁଥିବେ ଖଟା କଇଥ ଚଟଣି ଖାଇପାରିବେ। ଆପଣମାନେ ଯଦି ଖଟା ମିଠା ଖାଇବାକୁ ପସନ୍ଦ କରୁଥିବେ ଏହି ପରିମାଣରେ କଇଥ ଚଟଣି ଖାଇପାରିବେ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆପଣମାନେ ଘରେ ଚଟପଟା କଇଥ ଚଟଣି ତିଆରି କରି ଖାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।